ତେଲ ସରିଗଲା ବାଟରେ, ଅଧା ବାଟରେ ଯେଉଁଠି ହାତୀ ବାହାରେ ସେଇଠି ତେଲ ସରିଗଲା।
ଏଇଟା ଟିକେ କଷ୍ଟ।
କ'ଣ କରିବ? ଯେଉଁଠି ହାତୀ ବାହାରେ ସେଇଠି ତେଲ ସରିଯାଇଛି, କ'ଣ କରିବ ମଣିଷ? ତେଲ ଆମର ଗୋଟେ ଗ୍ଲାସ୍ ବାହାର କରିକି ପପୁଲାଇ ଗାଡ଼ିରୁ ତେଲଟା କଢ଼ା ହେଉଛି।
ମୁଁ ସେଇଥିପାଇଁ କହୁଛି ସେପଟଟା ଖୋଲ।
ଏଇଟା କି?
ସେ ଆରଟା, ଏଇଟା କର।
ହଁ ନା।
ତୁ ଏଇଟାକୁ ଟାଣୁଥିଲୁ ନା।
ଗ୍ଲାସ୍ ତେଲ ଯେଉଁ ପାଟିରେ ପୁରେଇ ସେ ନିଆଁ ଯେଉଁଠି ଆସିଲେ ମାରି ଫୁଙ୍କି ପାରିବୁ।
ଚାଲି ଚାଲି ଯିବୁ।
ଗାଇସ୍ ମାନେ ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଷ୍ଟାର୍ଟ ଏଇଠୁ। ସକାଳୁ ଉଠି ଉଠି ଜଷ୍ଟ ନର୍ମାଲ୍ ୱାର୍ମ ଅପ୍ କରିକି ଆଉ ପାଣି 2 ଗ୍ଲାସ୍ ପିଇକି ମୁଁ ବି ଆସି ଦୋକାନରେ ପହଞ୍ଚିଲି, କାରଣ କାମ ଥିଲା ଆଜି ଦୋକାନରେ। ଆଉ ଯେହେତୁ କାମ ଥିଲା ସକାଳୁ ସକାଳୁ, ମାନେ ଜଲ୍ଦି ପଳେଇ ଆସିଲି ଦୋକାନକୁ। ଏବେ ଦୋକାନରେ କାମ ତୁଟେଇକି ତାପରେ ଯାଇକି ଆଉ କ'ଣ ଗୋଟେ ଖିଆପିଆ କରିବା। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି କାମ ଦୋକାନରେ ଆଗ ତୁଟେଇବା, କାମ ଅଛି। କାମ ସାରିକି ତାପରେ କଥା ହେବା। କାମ ଏବେ ଚାଲିବ, କାହିଁକିନା ଏବେ ମାନେ ଆଉ ଟିକେ ସେ ଯେଉଁ ସକାଳୁ ସକାଳୁ ଶୀଘ୍ର ଟିକେ ଉଠିଲେ ଆଉ ଟିକେ ହେବ, କିନ୍ତୁ ତଥାପି ମୋର ଉଠୁ ଉଠୁ ଲେଟ୍ ହେଇଯାଉଛି। ଯାହାହେଲେ ବି ଅଭ୍ୟାସ ତ ମାନେ ପକେଇବାକୁ ଚେଷ୍ଟା କରୁଛି, କିନ୍ତୁ ଅଭ୍ୟାସଟା ହୋଇପାରୁନି ଦିନେ ଦୁଇ ଦିନ ଭିତରେ। ଠିକ୍ ଅଛି, ଜଲ୍ଦି ଜଲ୍ଦି କାମ ସାରିକି ତାପରେ କଥା ହେବା, କାହିଁକିନା ଏବେ କାମ ଚାଲିବ କଣ୍ଟିନ୍ୟୁ। ଆଉ ଚାଲ ଜଲ୍ଦି ଜଲ୍ଦି କାମ ସାରି ଦେଇକି ତାପରେ କଥା ହେବା। ଆଉ ଆଜିର ମିଲ୍ ପ୍ଲାନ୍ କ'ଣ ରହିବ ଦେଖିବା। ଆଜି ବୁଲିବାକୁ ପଳେଇ ଆସିଥିଲୁ ଖମାର। ଖମାରରେ ବୁଲିକି ଏବେ ଯାଉଛୁ ଖାଇ ପିଇକି। ଆଜି ଖମାରରେ ସାଙ୍ଗ ଘରକୁ ଆସିଥିଲୁ, ତାଙ୍କର ମଟନ୍ ଭାତ ଦେଇଥିଲେ ଖାଇବାକୁ, ମଟନ୍ ଭାତ ଖାଇକି ଚାଲିଲୁ। ଆଉ ଆମ ଫଙ୍କସନ୍ ଏଇଟା ଜଙ୍ଗଲ ଭିଉ। ଆଉ।
ଏଇଟା ହେଉଛି ହାତୀମାନଙ୍କ ନିଷିଦ୍ଧାଞ୍ଚଳ। ଏଇଠି ହାତୀମାନେ ପାସ୍ କରନ୍ତି ଏଇ ଜାଗାରେ। ସେ ଯେଉଁ ବୋର୍ଡ଼ଟା ଲାଗିଛି ସେଇ ଜାଗାରେ, ଏଇ 2 ନମ୍ବର ଖୁଣ୍ଟି, ଏଇଠି ହାତୀମାନେ ପାସ୍ କରନ୍ତି। ଏଇ ଯେଉଁ ଲାଗିଛି ଏଇଠି ହାତୀମାନେ ପାସ୍ କରନ୍ତି ସବୁ। ସେଇଠି ଏଇଠି ବି କରିପାରନ୍ତି।
ତେଲ ଇଏଟା
ଏଇଠି ଲାଗିଛି
ଟେକି ଯିବା।
ବନଖଣ୍ଡ।
ତା ମାନେ ଗାଡ଼ି କ'ଣ ସିଷ୍ଟମ୍ ଥିବ।
ତେଲ ସରିଗଲା ବାଟରେ, ଅଧା ବାଟରେ ଯେଉଁଠି ହାତୀ ବାହାରେ ସେଇଠି ତେଲ ସରିଗଲା।
ଟିକେ କଷ୍ଟ।
କ'ଣ କରିବ? ଯେଉଁଠି ହାତୀ ବାହାରେ ସେଇଠି ତେଲ ସରିଯାଇଛି, କ'ଣ କରିବ ମଣିଷ? ତେଲ ଆମର ଗୋଟେ ଗ୍ଲାସ୍ ବାହାର କରିକି ପପୁଲାଇ ଗାଡ଼ିରୁ ତେଲଟା କଢ଼ା ହେଉଛି।
ମୁଁ ସେଇଥିପାଇଁ କହୁଛି ସେପଟଟା ଖୋଲ।
ଏଇଟା କି?
ସେ ଆରଟା ଏଇଟା କର।
ହଁ ନା, ଗ୍ଲାସ୍ ତେଲ ଯେଉଁ ପାଟିରେ ପୁରେଇ ସେ ନିଆଁ ଯେଉଁଠି ଆସିଲେ ମାରି ଫୁଙ୍କି ପାରିବୁ?
ତୁ ଏଇଟାକୁ ଟାଣୁଥିଲୁ ନା।
ଚାଲି ଚାଲି ଯିବୁ। ବନ୍ଦ କର,
ଏଇଟା ଖୋଲିବୁ କହିଲା ବେଳକୁ ସେଟା ଖୋଲିବୁ।
ବନ୍ଦ କର।
ହେଲା।
ପକା, ଦେଖିକି ପକା, ଢାଳିବ।
ଆଉ କରିବା।
ଆଉ ଗୋଟେ ଗ୍ଲାସ୍ କାଟ।
ଭରସା ନାହିଁ ମାଗେ ତ ଲିଟର ତେଲ ମାଗେ ଏଇ ଜାଗା ଆସୁଛି, ସେ ଗାଡ଼ିରୁ କ'ଣ ଭରସା ମାଗେ।
ଗାଡ଼ିରେ ତେଲ ଦେଖଉନି ଆମେ ନହେଲେ।
ମୋବିଲ ନଥିଲା, ମୋବିଲ ପକେଇକି ଆସିଥିବ ନା ସେ ଗାଡ଼ି 5 ଟଙ୍କା କ'ଣ କରୁଛି ଭଳିଆ ଜଣା ପଡୁଥିବ।
ଆଉ ତେଲ ସରିଗଲା ଗାଡ଼ିରୁ, ଆଉ ଗୋଟେ ଗାଡ଼ିରୁ କଢ଼ା ହେଉଛି। କ'ଣ କରିବା, ମୋ ଗାଡ଼ି ତ ନୁହଁ, ଆଉ ମାଗି ଖାଲି ଯାହା ହୁଏ। ଆଉ ଏଇଟା ଗୋଟେ ଅନୁଭୂତି ହେଲା ନା, ଏଇଟା ଆମର ଗୋଟେ ଫାର୍ଷ୍ଟ ଟାଇମ୍ ଅନୁଭୂତି। ରେଙ୍ଗାଲିରେ ଆମର ପ୍ରଥମ ଗେଟ୍ ଖୋଲି ଯାଇଛି, ବନ୍ୟା ଜଳ ବାହାରୁଛି, ନିଷ୍କାସନ। ପାଣିଟା କୋଉ ଭଳିଆ ବାହାରୁଛି ଦେଖ। ଏପଟା ପୁରା ପାଣି ଷ୍ଟୋରେଜ୍, ଏପଟା ପୁରା ଡ୍ୟାମ୍ଟା ପାଣି ପୁରା ରହୁଛି। ଏଠି 35 କିଲୋମିଟର ଭିତରେ ଜଳ ବନ୍ଦୀ ହେଇଛି। ପାଣିଟା ପୁରା ହେଇଠି ପୁରା। ଫାଇନାଲି ଆସିକି ଏବେ ରୁମ୍ରେ, ଆଉ ସେଠୁ ତ ତେଲ ସରିଗଲା ଗାଡ଼ିରୁ। ତାପରେ ଗାଡ଼ି 1 କିଲୋମିଟର ଖଣ୍ଡେ ଆଣିକି ଆସିଲୁ ଯେମିତି ଯାହା କରି ଚକ୍ ଫକ୍ ଲଗେଇକି। ତାପରେ ଆସିକି ଗୋଟେ ଗାଁରେ ତେଲ ପକେଇଲୁ। ତାପରେ ତେଲ ପକେଇକି ଆସିକି ଦୋକାନରେ ପହଞ୍ଚିଲୁ। ତାପରେ ଆସିଲା ପରେ ଯେଉଁ ଖରାରେ ବାହାରେ ଠିଆ ହେଇ ପୁରା ଇରିଟେଡ଼, ସେଇଥିପାଇଁ ବହୁତ ଭଲ ଲାଗୁନଥାଏ। ତାପରେ ସେ ଦୋକାନରେ କିଛି ସମୟ ବସିଲି, ତାପରେ ଧୁଆଧୁଇ ହେଇକି ତାପରେ କାମ କିଛି ସମୟ କଲି। ତାପରେ ଏବେ ଆସିକି ରୁମ୍ରେ ଫ୍ରେଶ୍ ଫ୍ରେଶ୍ ହେଇକି ଏବେ ପୁରା ଟୋଟାଲ୍ ଶୋଇବା ପାଇଁ ପୁରା ବାହାରି ଯାଉଛି। ଆଉ ଏବେ ଆଉ ଜଲ୍ଦି ଶୋଇବା, ଆଉ କିଛି କାମ ନାହିଁ। ଆଜିର ଭିଡ଼ିଓ ତ ଏତିକି ଥିଲା, ଯାହା କିଛି ସୁଟ୍ ସାଟ୍ ହେଇଛି, ଆଉ କିଛି ବେଶୀ କିଛି ସୁଟ୍ କରି ହେଇନି। ଆଉ କାଲି ଭାବୁଛି ଆମ ଡ୍ୟାମ୍ର ଭିଉଟା ପକେଇବା, ଏଠି ଯାଇକି ଗୋଟେ ପଡ଼ିଆରେ ଗୋଟେ ଭିଡ଼ିଓଟେ ସୁଟିଂ କରିବା କାଲି। ଆଉ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରାଯାଉଛି। ଜୟ ଜଗନ୍ନାଥ, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ ବାଏ।